ଦର୍ଶକ ବନ୍ଧୁ, ରାନି ପଣ୍ଡାର ରସିଆ ଥିଲା ଯେ ସେଇ ରସିଆ ରାନି ପଣ୍ଡା ସାଙ୍ଗେ ଏସ୍ ମଜା ମଜଲିସ୍ କରୁଥିଲା। ତାର ଯେତେବେଲେ ସମିଆ ଥିଲା, ପୂର୍ଣ୍ଣାଙ୍ଗ ଯୌବନ ଥିଲା, ଯାତ୍ରା ପାର୍ଟିରେ ତାର ଚର୍ଚ୍ଚିତ ଚେହେରା ନେଇକରି ସେଇ ରସିଆଟା ବିଭୋର ହେଇଥିଲା, ପାଗଳ ହେଇଥିଲା। ସମିଆ ଏନ୍ତା ଗର୍ତେଲ ଗଲା, ଜୋର ବାଗିର ପ୍ୟାନ୍ ପଲାତେଲ ଗଲା ଆଉ ଆଗକେ ନି ଫିରଲା ସେ ପ୍ୟାନ୍, ସେ ତାର ରସିଆଟା ନି ଫିରଲା। ଉଦାହରଣ ହିସାବେ ଭାବିନଉନ୍, ରାନି ପଣ୍ଡାକେ ବ୍ରେକଅପ୍ କଲା ତାର ପ୍ରେମିକଟା, ତାର ରସିଆଟା। ରସିଆନ ରାନି ପଣ୍ଡା ଏକଲା ଜୀବନ ବିତାଲା। ଯାତ୍ରାରେ ଯାହା ବି ରୋଲ୍ କଲା, ସେ ପଇସା ନେଇକରି ନିଏ ଯାହା ଚଲେ ଚଲେ, ଆଉ ସେଇ ପଇସାକେ ନେଇକରି କିଛି ଗରିବ ଦୁଃଖୀମାନଙ୍କୁ ସମର୍ପିତ କଲା। କିନ୍ତୁ ସେହି ରାନି ପଣ୍ଡାକେ ନେଇକରି ଆଜିର ଚର୍ଚ୍ଚିତ ଭିଡ଼ିଓ ଯେ ତାର ରସିଆ, ତାର ପ୍ରେମିକ ଏବେ ବର୍ତ୍ତମାନ ବିବାହ ମଣ୍ଡପରେ ବିହା ହଉଛେ। ରାନି ପଣ୍ଡାକେ ଆପଣମାନେ ଦେଖୁଥିବେ ଗୋଟେ ଭିଜୁଆଲ ଫଟୋରେ, ତାକେ ଶୁଦ୍ଧିକ୍ରିୟା ଦଉଛେ, ଗୋଟେ ନଈ ପଠାକେ ଯାଇକରି ଶୁଦ୍ଧିକ୍ରିୟା କରୁଛେ। ଇଆଡ଼େ ତାର ରସିଆ ପ୍ରେମିକ ବିହା ହଉଛେ, ସେହି ରସିଆ ପ୍ରେମିକକେ ରାନି ପଣ୍ଡା ଶୁଦ୍ଧିକ୍ରିୟା ଦଉଛି। ଦେଖୁନ୍, ରାନି ପଣ୍ଡା କାନ୍ଦି ପକଉଛେ। ସେ ଜୋର ଭିତରେ ବେଲ ଗଦାନ ଗୋଟେ ପୂଜାରୀ ଡାକିକିରି, ବ୍ରାହ୍ମଣ ଡାକିକିରି ପୂଜା କରୁଛେ। ଗୋଟେ କୁଣି ତିନ୍ ସେଇ ରସିଆର ଦେଇଥିବା ପ୍ରେମର ସନ୍ତକକେ ସେତିନ ଭରି ଦେଇଛେ, ଜୁରେ ପାନି ଓହଲେଇ ଦଉଛେ, ଜିଥନ୍ ଥନ୍ ତାହାକେ ମାରି ଦଉଛି। ତାର ଶରୀର ଆତ୍ମାରୁ ସେ ରସିଆକେ, ପ୍ରେମିକକେ ଅନ୍ତର କରିଦେଉଛେ, ମାରି ଦଉଛି। ରାନି ପଣ୍ଡା ସେ ରସିଆକେ କେନ୍ତା ହିସାବେ ଲଭ୍ କରିଥିଲା, ଭଲ ପାଇଥିଲା। ରାନି ପଣ୍ଡାର ରସିଆ ତାର ନେଇ ହେଇପାରିଲା। ଯେତେବେଲେ ଏକଲା ଜୀବନ ସେ କାଟୁଛେ, ଇହାଦେ ବର୍ତ୍ତମାନ ବିବାହ ମଣ୍ଡପ ଥିନ୍ ସେ ବିହା ହଉଛେ। ଦେଖୁଥିବେ ତାର ଭିଜୁଆଲ ଫଟୋ, ଜୋର ଭିତରେ ତାର ରସିଆର ଶୁଦ୍ଧିକ୍ରିୟା କରୁଛେ, ଦେଇଥିବା ତାର ସନ୍ତକକେ ଗୋଟେ କୁଣି ତିନ୍ ଭରି କରି ଜୁରେ ଓହଲଉଛେ। ଆମେ ଯେନ୍ କାହାଣୀ ହିସାବେ ଆପଣମାନଙ୍କୁ ଇ ଭିଡ଼ିଓରେ ସେୟାର କଲି, ତାର ଅର୍ଥ ହଉଛେ ପ୍ରେମ ସାରସ୍ୱତ ଚିନ୍ତନ। ଇଟା କିଏ ଭାବସି? ଯେନ୍ମାନେ ପାଗଲାମି, ପାଗଲ ହିସାବେ ଲଭ୍ କରୁଥିସନ୍, ପ୍ରେମ କରୁଥିସନ୍, କିନ୍ତୁ ତାଙ୍କର ଯେତେବେଲେ ସେ ଲଭ୍ଟା ଭାଙ୍ଗି ଯାଏସି, ବ୍ରେକଅପ୍ ହେଇଯାଏସି, ସେମାନେ ପ୍ରେମକେ ବିରକ୍ତି ଭାବରେ ପ୍ରକାଶ କରସନ୍, ବିଦୁଷ୍ଣା ଭାବରେ ପ୍ରକାଶ କରସନ୍। ଏଇଟା ଗୋଟେ ଖରାପ ଜିନିଷ। ରାନି ପଣ୍ଡା ଇ ଜିନିଷ ଜାନିଥିଲା କି ନି ଜାନିଥାଇ? ଯଦି ବି ଜାନିଥିଲା, ସେଇ ପ୍ରେମିକକେ ବିହା ହେଇପାରିଲା କି ନାଇଁ, ତାର ରସିଆକେ ବିହା ହେଇପାରିଲା କି ନାଇଁ, ତାକେ ଠକଲା କାଁ ହେଲେ ଯେ, ବ୍ରେକଅପ୍ ଦେଲା କାଁ ହେଲେ ଯେ? ଯେତେବେଲେ ସେ ଯାତ୍ରା ନାଚୁଥିଲା ମଞ୍ଚରେ, ସେତେବେଲେ ତାର ପୂର୍ଣ୍ଣାଙ୍ଗ ଯୌବନ ଥିଲା ରାନି ପଣ୍ଡାର, ଦେହର ଅମୃତକେ ସେ ପାନ କରୁଥିଲା। ଯେତେବେଲେ ରାନି ପଣ୍ଡା ବୁଢ଼ୀ ହେଇଗଲା, ପୁରା ଡାଇରେକ୍ଟ ସମ୍ବଲପୁରୀରେ ଆମେ ଉପସ୍ଥାପନ କର୍ମା। ଏଇଟା କଟକିଆ ଆଉ କଟକିଆନ ରସିଆ ରସିଆନର ଟପିକ୍। ଇ ରାନି ପଣ୍ଡା ଇହାଦେ ବୁଢ଼ୀ ସୁଢ଼ୀ ହେଇଗଲା, ଯଦ୍ୱାରା ସେଇ ତାର ରସିଆଟା ତାକେ ଛାଣିକି ଇହା ବିହା ହଉଛେ। ଆର୍ କାନି କାନି ରାନି ପଣ୍ଡା ସେଇ ରସିଆକେ ଜିଥନ୍ ଥନ୍ ଶୁଦ୍ଧିକ୍ରିୟା ଦଉଛେ, ମାରି ଦଉଛେ, ତା ପ୍ରେମର ସନ୍ତକକେ ହୋମ ଜାଗ ଯଜ୍ଞ କରି ଓହଲଉଛେ। ଏଇଟା ଥିଲା ଦର୍ଶକ ବନ୍ଧୁ ରାନି ପଣ୍ଡାର କରେଣ୍ଟ ଅପଡେଟ୍ ନ୍ୟୁଜ୍। ଗୋଟେ ଲଭ୍ ଷ୍ଟୋରିର କାହାଣୀ ବଲୁନ୍ ଆଉ କାହାଣୀ ଆପଣମାନେ ଦେଖିଛନ୍, କିନ୍ତୁ ମୁଇଁ ଆପଣମାନଙ୍କ ପାଖେ ଆଲୋଚନା ମାଧ୍ୟମରେ ସେୟାର କରିଛେ। ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା? କଟକିଆ ରସିଆ ରସିଆନର ବ୍ରେକଅପ୍, ଯେନ୍ଟାକି ରାନି ପଣ୍ଡାର ଆଉ ତାର ରସିଆ ପ୍ରେମିକର ଆଜିର ଆଲୋଚନା ଥିଲା, ସେୟାର ଆପଣମାନଙ୍କୁ କରବାର ଥିଲା। ଆଉ ଇ ଭିଡ଼ିଓରେ ଆପଣମାନଙ୍କୁ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଯାଇକରି ଲେଖିବେ। ରଖମା, ଜୁହାର। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟମହର୍ଷି ପ୍ରଡକ୍ସନ୍।